ଶ୍ରୀ ସ୍ୱୟଂ ସୁକୃତିନୋ ଭବନେଶ୍ୱଲକ୍ଷ୍ମୀ ପାପାତ୍ମନା କୃତଧିୟା ହୃଦୟେଷୁ ବୁଦ୍ଧି ଶ୍ରଦ୍ଧାं ସତାं କୁଳଜनं ପ୍ରଭବସ୍ୟ ଲଜ୍ଜା ତାಂ ତ୍ୱମନତାସ୍ମ ପରିପାଳୟ ଦେବୀ ବିଶ୍ୱ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଜାନୁଆରୀ ମାସ 5 ତାରିଖ 2023 ମସିହା, ଧନୁ 21 ଦିନ, ପୌଷ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି, ଗୁରୁବାର, ମୃଗଶିରା ନକ୍ଷତ୍ର, ବୃଷଚନ୍ଦ୍ର, ମାତ୍ର ବୃଷ ଚନ୍ଦ୍ର 8 ଘଣ୍ଟା 30 ମିନିଟ୍ ପରେ ମିଥୁନ ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 6 ଘଣ୍ଟା 25 ମିନିଟ୍ ଠାରୁ 8 ଘଣ୍ଟା 1 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଅପରାହ୍ନ 2 ଘଣ୍ଟା 35 ମିନିଟ୍ ଠାରୁ 5 ଘଣ୍ଟା 17 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ତୁଳା ଓ କୁମ୍ଭ ରାଶିର ଘାତବାର ଏବଂ କନ୍ୟା ଓ ବିଛା ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଜାନୁଆରୀ ମାସ 5 ତାରିଖ 2023 ମସିହା, ଯାହାର ମୂଳାଙ୍କ ହେଉଛି 4। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ଶାନ୍ତ ସ୍ୱଭାବଯୁକ୍ତ ହୋଇଥାନ୍ତି, କଷ୍ଟ ସହିଷ୍ଣୁ ହୋଇଥାନ୍ତି, ଦୟାଶୀଳ ହୋଇଥାନ୍ତି, ଧୈର୍ଯ୍ୟବାନ ହୋଇଥାନ୍ତି, ପ୍ରକୃତି ପ୍ରିୟ ହୋଇଥାନ୍ତି। ବିଶେଷ ଭାବରେ ସେମାନେ ପଶୁପକ୍ଷୀମାନଙ୍କୁ ବହୁତ ଭଲ ପାଇଥାନ୍ତି ଏବଂ ଖେଳକୁଦରେ ସେମାନେ ବହୁତ ଅଗ୍ରଣୀ ଲାଭ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରନ୍ତି। ଯାନବାହନ କିଛି କ୍ରୟ କରିପାରିବା, ଜମିବାଡ଼ି କିଛି କ୍ରୟ କରିବା, ଯଦି କିଛି ଲିଟିଗେସନ ରହିଛି, କେସ୍ ବାସ ରହିଛି, ସେଥିରେ ବିଜୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଖେଳକୁଦ କରୁଛନ୍ତି, ନାଚ ଗୀତ କରୁଛନ୍ତି, ଏକ୍ସଟ୍ରା କରିକୁଲାର କିଛି ରହିଛି, କିମ୍ବା ଆପଣଙ୍କ ପାଖରେ କିଛି କଳାତ୍ମକ ବିଦ୍ୟା ଅଛି, ଅର୍ଥାତ୍ ଫିଲ୍ମରେ ରୋଲ୍ କରିବା, ମିଡ଼ିଆରେ କାମ କରିବା ଇତ୍ୟାଦି ଇତ୍ୟାଦି, ସେଥିରେ ଯଥେଷ୍ଟ ଉନ୍ନତି କରିପାରିବେ। ଆପଣଙ୍କୁ କିଛି ସମ୍ମାନ ମିଳିପାରେ, ପଦବୀ ମିଳିପାରେ, ଆପଣଙ୍କୁ କିଛି ଦ୍ରବ୍ୟ ପ୍ରାପ୍ତି ହୋଇପାରେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି କିମ୍ବା ସଂଗଠନମୂଳକ କାମ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିବେ। ଆପଣଙ୍କର ଶତ୍ରୁମାନେ ପରାଜିତ ହୋଇପାରନ୍ତି, କିଛି ଅଫର ଆପଣଙ୍କୁ ମିଳିପାରେ, ସମ୍ମାନଶାଳୀ ହୋଇପାରନ୍ତି। ବିଶେଷ ଭାବରେ ଜନସାଧାରଣଙ୍କର ଉପକାର କରି ବା କିଛି ଦୟାଦ୍ରଚିତ ଯୋଗୁଁ ବେଶ ପ୍ରଶଂସାର ପାତ୍ର ମଧ୍ୟ ଆପଣ ହେଇପାରନ୍ତି। ଏବେ ଆମେ ଦେଖିବା ମେଷ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଅଙ୍ଗାରକାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କୌଣସି କାରଣରୁ ଆପଣଙ୍କୁ କିଛି ଦୁଶ୍ଚିନ୍ତାଯୁକ୍ତ ହେବେ, ଶତ୍ରୁମାନେ ଆପଣଙ୍କୁ କରାୟତ୍ତ କରିଦେଇପାରନ୍ତି, କୌଣସି ଅର୍ଥ ଆପଣଙ୍କର ଚୋରି ହୋଇପାରେ, ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟସ୍ କିଛି ହଜିଯାଇପାରେ, ବା ଆପଣ କୌଣସି ବାଉଳାରେ ବା ବିଚଳିତ ଅବସ୍ଥାରେ ବା ମାନସିକ ଅସ୍ଥିରତା ଯୋଗୁଁ କାହା ସହିତ ମାନ ମତାନ୍ତର ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି କିମ୍ବା କିଛି ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି କିମ୍ବା କିଛି କଣ୍ଟ୍ରାକ୍ଟ ଇତ୍ୟାଦି କରୁଛନ୍ତି, ଜମିବାଡ଼ି ଜନିତ ବ୍ୟବସାୟ କରୁଛନ୍ତି, ଦେଖିବେ ବହୁତ ଅର୍ଥର ଅଭାବ ଘଟିବ, କରଜଗ୍ରସ୍ତ ହୋଇପାରନ୍ତି, ମାନସିକ ଦୁଶ୍ଚିନ୍ତାଯୁକ୍ତ ହୋଇପାରନ୍ତି, ମନରେ ନେଗେଟିଭ୍ ଥଟ୍ସ ଆସିପାରେ ଏବଂ ଆପଣଙ୍କର ନିଜ ଲୋକମାନେ ଆପଣଙ୍କ ସହିତ ଧୋକାଧାରୀ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କର୍ମକ୍ଷେତ୍ରରେ ଅଛନ୍ତି କିମ୍ବା ଆପଣ କିଛି ସରକାରୀ ଦପ୍ତରରେ କାମ କରୁଛନ୍ତି, ଦେଖିବେ ଆପଣଙ୍କର ମାନସିକ ଦୁଶ୍ଚିନ୍ତା ରହିବ, ମୁଣ୍ଡରେ କିଛି ନେଗେଟିଭ୍ ଥଟ୍ସ ଆସିବ, ଶତ୍ରୁମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି ବା କର୍ମ କରୁଛନ୍ତି, ସେଥିରେ ମଧ୍ୟ କିଛି ବ୍ୟାଘାତ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବୃଷ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ସୁସ୍ଥତା ରହିବ, ମାନସିକ ସ୍ଥିରତା ରହିବ। କୌଣସି କାରଣରୁ ଆପଣ କିଛି ଅବଷ୍ଟ୍ରାକିଲ୍ ରହିଛି କିମ୍ବା କିଛି ବାଧାବିଘ୍ନ ରହିଛି, ତା ଦୂରୀଭୂତ ହୋଇଯିବ। ବନ୍ଧୁ ଦର୍ଶନ ହେବା, ଦୀର୍ଘ ଦିନ ପରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ ଏବଂ ଆପଣଙ୍କୁ କିଛି ଶାନ୍ତିର ବାତାବରଣ ଭିତରେ ଆଜି ଅତି ସମୟ ଅତିବାହିତ କରିଦେଇପାରନ୍ତି। ଏହା ସହିତ ଆପଣ କିଛି ତାର ଧାର୍ମିକ କ୍ଷେତ୍ର କିମ୍ବା ଆଜି ସତ୍ସଙ୍ଗ ଇତ୍ୟାଦିରେ ସମୟ ଅତିବାହିତ କରିପାରନ୍ତି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ଉନ୍ନତି ଲାଭ କରିବେ। ଆପଣଙ୍କର କର୍ତ୍ତବ୍ୟ ନିଷ୍ଠା, ଆପଣଙ୍କର ଧୈର୍ଯ୍ୟ, ଆପଣଙ୍କର ପାରଗତା ପଣିଆ ଯୋଗୁଁ ଯଥେଷ୍ଟ ଉନ୍ନତି କରିବେ। ସଫଳତାର ଶୀର୍ଷତମ ଦେଶରେ ପହଞ୍ଚି ପାରନ୍ତି। ଆପଣଙ୍କ କିଛି ମାନ ସମ୍ମାନ ପ୍ରାପ୍ତି ହେବା, କୌଣସି କାରଣ ଆପଣଙ୍କର ଅଟକି ଯାଇଛନ୍ତି ବା କିଛି ଜିନିଷ ଅଟକି ଯାଇଛି, ସରକାରଙ୍କ ପାଖରେ କିଛି ଅର୍ଥ ପଡ଼ି ରହିଛି, ଆଜିକା ଦିନରେ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି କର୍ମକ୍ଷେତ୍ରରେ ଅଛନ୍ତି, ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ଏଗ୍ରିକଲଚର ବିଭାଗରେ କାମ କରୁଛନ୍ତି, ମେଡ଼ିକାଲ ବିଭାଗରେ କାମ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିବେ। ଆପଣଙ୍କର କନଫିଡେନ୍ସ, ଆପଣଙ୍କର ଆତ୍ମବଳ ବହୁତ ଉପରକୁ ନେଇପାରିବ। ପ୍ରମୋସନ ଘଟିପାରେ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ସୁସ୍ୱାଦୁ ଭୋଜନ ମିଳିପାରେ। ଏହା ସହିତ ଆପଣ କିଛି ଯାତ୍ରା କରିବାର ବ୍ୟବସ୍ଥା ମଧ୍ୟ ମିଳିପାରେ। ଏବେ ଆମେ ଦେଖିବା ମିଥୁନ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, ଶାରୀରିକ ଅସୁସ୍ଥତା ରହିବ। ବିଶେଷ ଭାବରେ ଥଣ୍ଡା, ସର୍ଦ୍ଦି, ଜ୍ୱରଜନିତ ବା ପେଟଜନିତ କିଛି ରୋଗ ସୃଷ୍ଟି ହୋଇପାରେ। ଶତ୍ରୁମାନେ ପ୍ରବଳ ହେବେ। ଆପଣଙ୍କର ଦୁଶ୍ଚିନ୍ତାଯୁକ୍ତ ହୋଇପାରନ୍ତି। ଅର୍ଥକୁ କେନ୍ଦ୍ର କରି କଳହ ଲାଗିପାରେ ବା କୌଣସି ବନ୍ଧୁ ବା ଭାଇ ବନ୍ଧୁ ମହଲରେ ମାନ ମତାନ୍ତର ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ଇଲେକ୍ଟ୍ରୋନିକ୍ସ ବା ଇଲେକ୍ଟ୍ରିକାଲ୍ସର କିଛି ବ୍ୟବସାୟ କରୁଛନ୍ତି କିମ୍ବା କମ୍ପ୍ୟୁଟରାଇଜର କିଛି ବ୍ୟବସାୟ କରୁଛନ୍ତି, ଦେଖିବେ ଆଜିକା ଦିନରେ ଅସ୍ଥିର ମନୋଭାବ ଯୋଗୁଁ ବ୍ୟବସାୟରେ ଲସ୍ ହୋଇପାରେ। ଏଇ ଆୟଠାରୁ ବ୍ୟୟର ପରିମାଣ ବହୁତ ହୋଇପାରେ। ଋଣଗ୍ରସ୍ତ ହୋଇପାରନ୍ତି ବା କରଜଗ୍ରସ୍ତ ହୋଇପାରନ୍ତି। ଅର୍ଥର ଅଭାବ ଯୋଗୁଁ ଆପଣଙ୍କୁ କେହି ଗାଳିମନ୍ଦ ମଧ୍ୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି କିମ୍ବା ଆପଣ କିଛି IT ସେକ୍ଟରରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କର ନିଜ ଲୋକମାନେ ବିରୋଧୀ ହୋଇପାରନ୍ତି। ଆପଣଙ୍କ ବିରୁଦ୍ଧରେ କିଛି ଷଡ଼ଯନ୍ତ୍ର ରଚନା କରିପାରନ୍ତି। ଉପରିସ୍ଥ ଅଫିସରମାନେ ଆପଣ ବ୍ଲେମ୍ କରିଦେଇପାରନ୍ତି। ଏହା ସହିତ କୌଣସି ଦ୍ରବ୍ୟ ଚୋରି ହୋଇଯିବା, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ହଜିଯିବା, ଆପଣଙ୍କ କିଛି ଡକୁମେଣ୍ଟସ୍ ହଜିଯିବା କିମ୍ବା ଆପଣଙ୍କର ପିକ୍ ପକେଟ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କର୍କଟ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ଗତୀଶ୍ୱରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ। କର୍ମକ୍ଷେତ୍ରରେ ଉତ୍ସାହ ବଢ଼ିବ। କର୍ମକ୍ଷେତ୍ରର ଆଗ୍ରହ ଯୋଗୁଁ ଆପଣ ଯଥେଷ୍ଟ ଉନ୍ନତି କରିପାରିବେ। ଆପଣଙ୍କୁ କିଛି ସମ୍ମାନ ମିଳିପାରେ। ଐଶ୍ୱର୍ଯ୍ୟବାନ ହୋଇପାରନ୍ତି। ଅର୍ଥପ୍ରାପ୍ତି ହେବା, ଦ୍ରବ୍ୟ ପ୍ରାପ୍ତି ହେବା ଏବଂ ଆପଣଙ୍କୁ କିଛି ପାଣ୍ଡିତ୍ୟ ଗୁଣ ଯୋଗୁଁ ବେଶ ଯଶମାନ ପ୍ରଶଂସା ମଧ୍ୟ ମିଳିପାରେ। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଚଲାଉଛନ୍ତି କିମ୍ବା ଆପଣଙ୍କର କିଛି ହୋଟେଲ ଜନିତ ବ୍ୟବସାୟ କରୁଛନ୍ତି, ଖଣି ଖାଦାନର ବ୍ୟବସାୟ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିବେ। ଅର୍ଥର ଅଭାବ ରହିବ ନାହିଁ। କୌଣସି କାରଣବଶତଃ ବନ୍ଧୁବାନ୍ଧବମାନେ ବା ସାଙ୍ଗସାଥିମାନେ ଆପଣଙ୍କ ଠାରୁ ଦୂରେଇ ଯାଇଛନ୍ତି, ଆଜିକା ଦିନରେ ସେମାନେ ମିଳିତ ହୋଇପାରନ୍ତି ବା ବନ୍ଧୁ ଦର୍ଶନ ହୋଇପାରେ। ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇପାରନ୍ତି ଏବଂ ସମ୍ମାନ ପ୍ରାପ୍ତି ସହିତ ଆପଣଙ୍କୁ କିଛି ଅଫର ମଧ୍ୟ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିପାରନ୍ତି। ଯଦି ଆପଣ ରାଜନୀତି କରୁଛନ୍ତି, ତାହେଲେ ଯଥେଷ୍ଟ ଉନ୍ନତି କରିବା ସହିତ ପଦୋନ୍ନତି ହେବା ବା ପଦବୀଯୁକ୍ତ ହେବା, ଆପଣଙ୍କର ଜନହିତକର କାମ କରି ବେଶ ପ୍ରଶଂସିତ ହେବାର ମଧ୍ୟ ସମ୍ଭାବନା ରହିଛି। ଏହା ସହିତ ଆପଣ କିଛି ସମ୍ମାନଶାଳୀ ହେବେ ଏବଂ ବିତ୍ତଶାଳୀ ମଧ୍ୟ ହେଇପାରନ୍ତି। ଆସନ୍ତୁ ଦେଖିବା ସିଂହ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କର୍ମକ୍ଷେତ୍ରରେ ଦ୍ୱନ୍ଦ୍ୱ ଉପୁଜିବ। ପ୍ରମୋସନ ବ୍ରେକ୍ ହେଇପାରେ। ସ୍ଥାନାନ୍ତରର ଯୋଗ ରହିଛି। ଏହା ସହିତ ଆପଣଙ୍କର ଶତ୍ରୁମାନେ ପ୍ରବଳ ହେବେ। କର୍ମକୁ ଠିକ୍ ରୂପେ ତୁଲେଇ ନପାରି ବ୍ଲେମ୍ ହେଇପାରନ୍ତି ବା ଲୋଭବଶତଃ କିଛି କାମ କରି ଆପଣ ନିନ୍ଦା ଅପବାଦର ଶିକାର ମଧ୍ୟ ହେଇପାରନ୍ତି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି ବା ବିଜନେସ୍ କିଛି କରୁଛନ୍ତି, ଯଥେଷ୍ଟ ପରିଶ୍ରମ କରିଲେ ମଧ୍ୟ ଆଜି ଆପଣଙ୍କର ପତନ ଘଟିପାରେ ବା ଆପଣଙ୍କର ଅର୍ଥର ଅଭାବ ଦେଖାଯାଇପାରେ। କରଜଗ୍ରସ୍ତ ହୋଇପାରନ୍ତି। ଲୋକମାନେ ବ୍ଲେମ୍ କରିଦେଇପାରନ୍ତି। ବିଶେଷ ଭାବରେ ଯଦି ଆପଣ ସେୟାର ମାର୍କେଟ ଇତ୍ୟାଦି ପଇସା ଖଟାଉଛନ୍ତି, ତାହେଲେ ଲସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଯଦି ଆପଣ କିଛି ବାହାରେ ରହୁଛନ୍ତି କିମ୍ବା ଆପଣଙ୍କର ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ଦେଖିବେ ଯଥେଷ୍ଟ ପରିଶ୍ରମ, ହାଡ଼ଭଙ୍ଗା ପରିଶ୍ରମ ସତ୍ତ୍ୱେ ଆପଣଙ୍କୁ ନିନ୍ଦା ଅପବାଦ ମିଳିପାରେ। ଲୋକମାନେ ଆପଣଙ୍କର ଗୋଡ଼ ଭିଡ଼ି ପାରନ୍ତି, ଶତ୍ରୁମାନେ ହଇରାଣ କରିଦେଇପାରନ୍ତି। ଆପଣଙ୍କର କର୍ମ ସତ୍ତ୍ୱେ ଆପଣଙ୍କୁ ପ୍ରମୋସନ୍ ନ ମିଳିପାରେ। ମାନସିକ ଦୁଶ୍ଚିନ୍ତା ରହିବ, ଶାରୀରିକ ଅସୁସ୍ଥତା ରହିବ, ପେଟଜନିତ କିମ୍ବା ନର୍ଭ ଜନିତ ରୋଗ କିଛି ରହିବାର ଯଥେଷ୍ଟ ସମ୍ଭାବନା ରହିଛି। କନ୍ୟା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ କନ୍ୟା ରାଶିର ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଲମ୍ବୋଦରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଦକ୍ଷିଣମୁଖ ଗୃହର ସାମ୍ନା ପଟ ପଛପଟ ଅପେକ୍ଷା ନିଚା ହେଇଛି, କି ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଦକ୍ଷିଣମୁଖୀ ଗୃହର ସାମ୍ନା ପଟ ପଛପଟ ଅପେକ୍ଷା ନୀଚ ହେଇଛି, ତାହେଲେ ଜାଣନ୍ତୁ ସଦାବେଳେ ରୋଗ ହେବ, ଧନହାନି ହେବ, ନିନ୍ଦା ଅପବାଦ ରହିବ ଏବଂ ଘର ଭିତରେ ବିଶୃଙ୍ଖଳିତ ହେଇଯିବେ। ଏଥିପାଇଁ ଆପଣ ଯେତେବେଳେ ବି ଘର କରୁଛନ୍ତି କରନ୍ତୁ, ଯଦି ଦକ୍ଷିଣମୁଖୀ ଗୃହର ସାମ୍ନା ପଟେ ବା ଦକ୍ଷିଣ ପଟେ ଆପଣଙ୍କର ବହୁତ ଜାଗା ଅଛି ବା ପଛପଟେ ବି ଜାଗା ଅଛି, ସଦାବେଳେ ପଛପଟ ଅପେକ୍ଷା ସାମ୍ନା ପଟ ଉଚ୍ଚ କରନ୍ତୁ। ଦେଖିବେ ଏଇ ଜନିତ ସମସ୍ୟା ଆଉ ରହିବ ନାହିଁ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ବହୁତ ଇମ୍ପ୍ରୁଭମେଣ୍ଟ ହେବେ, ଆପଣଙ୍କୁ ପ୍ରମୋସନ ମିଳିପାରେ, ସୌଭାଗ୍ୟଶାଳୀ ହେଇପାରନ୍ତି, କିଛି ଆପଣଙ୍କର ପ୍ରଶଂସା ପାତ୍ର ହେଇପାରନ୍ତି, କୌଣସି ଅଫର ଆପଣଙ୍କୁ ମିଳିପାରେ, ସମ୍ମାନଶାଳୀ ମଧ୍ୟ ହେଇପାରନ୍ତି। ବିଶେଷ ଭାବରେ ଶତ୍ରୁମାନେ ଆଜି ପରାଜିତ ମଧ୍ୟ ହେଇପାରନ୍ତି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ରିସର୍ଚ୍ଚ ସେଣ୍ଟରରେ କାମ କରୁଛନ୍ତି ବା କିଛି ଏଗ୍ରିକଲଚର ବିଭାଗରେ କାମ କରୁଛନ୍ତି, ଦେଖିବେ ଆପଣଙ୍କର ପରିଶ୍ରମ, ଆପଣଙ୍କର କଠିନ ଧୈର୍ଯ୍ୟ ଯୋଗୁଁ ବହୁତ ଇମ୍ପ୍ରୁଭମେଣ୍ଟ କରିବେ। ଏଭଳି କିଛି ବାହାର କରି ଆପଣ ସମସ୍ତଙ୍କର ପ୍ରଶଂସାର ପାତ୍ର ହେଇପାରନ୍ତି, ମାନସିକ ସ୍ଥିରତା ରହିବ, ସମ୍ମାନଶାଳୀ ହେବେ, ଯଶବନ୍ତ ହେବେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଶାରୀରିକ ସୁସ୍ଥତା ରହିବ, ମାନସିକ ସ୍ଥିରତା ରହିବ, ବନ୍ଧୁ ଦର୍ଶନ ହେବା, କିଛି ଯାନବାହନ କ୍ରୟ କରିବା, କୌଣସି ଧାର୍ମିକ କ୍ଷେତ୍ରରେ ଆଜି ସମୟ ଅତିବାହିତ କରିବା ସହିତ ବିଶେଷ ଭାବରେ କିଛି ବିଦେଶ ଗ୍ରସ୍ତ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ତୁଳା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ତୁଳା ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବତୀ ମା ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ଶ୍ରୀ ସୁକ୍ତମ ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିବ, ବିଶେଷ ଭାବରେ ଆପଣଙ୍କର ରକ୍ତଗତ ରୋଗ, ପେଟଗତ ରୋଗ କିମ୍ବା ଆପଣଙ୍କର ବୋନ୍ ଜନିତ କିଛି ରୋଗ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଆପଣ ଯଦି କୌଣସି କାର୍ଯ୍ୟ ଭାଗରେ କରୁଛନ୍ତି ବା ଆପଣଙ୍କର ଜଏଣ୍ଟରେ କିଛି ବିଜନେସ୍ କରୁଛନ୍ତି, ସେଥିରେ ଲସ୍ ହେଇପାରେ, ନିନ୍ଦା ଅପବାଦ ରହିପାରେ, କଳହ ଲାଗିପାରେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କର୍ମକ୍ଷେତ୍ରରେ ଅଛନ୍ତି, ଯତ୍ନବାନ ହୁଅନ୍ତୁ, ନିନ୍ଦା ଅପବାଦ ରହିପାରେ, କର୍ମକ୍ଷେତ୍ରରୁ ବିଚ୍ୟୁତି ହେଇପାରନ୍ତି। ଆପଣଙ୍କର ଲୋଭ, ଆପଣଙ୍କର ତୁରୁତୁରିଆପଣ ବା ଆପଣଙ୍କର କିଛି ଅନ୍ୟମନସ୍କତା ଯୋଗୁଁ ବେଶ ନିନ୍ଦିତ ମଧ୍ୟ ହେଇପାରନ୍ତି। ଯଦି କାହାଠାରୁ ଅର୍ଥ ଆଣିଛନ୍ତି, ଦରକାର ପଡ଼ିଲେ ଦଣ୍ଡ ମଧ୍ୟ ପାଇଯିବାର ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯାନବାହନ ଚଲାଉଛନ୍ତି କିମ୍ବା ଆପଣଙ୍କର କିଛି ପ୍ରାଇଭେଟ କମ୍ପାନୀ ଆପଣ ନିଜେ କରିଛନ୍ତି, ସତର୍କତା ରୁହନ୍ତୁ, ଆପଣଙ୍କର ଧନହାନି ଘଟିବ, ନିନ୍ଦା ଅପବାଦ ରହିବ, କର୍ମଚାରୀମାନେ ଅସନ୍ତୁଷ୍ଟ ହେବେ, ଅସହଯୋଗ କରିପାରନ୍ତି, କିଛି ଯନ୍ତ୍ରାଂଶ ଖରାପ ହେଇଯାଇପାରେ, ଡାଉନ୍ ହେଇଯାଇପାରନ୍ତି। ଏହା ସହିତ ଆପଣଙ୍କୁ ସାହାଯ୍ୟ କରୁଥିବା ଲୋକମାନେ ମଧ୍ୟ ଆପଣଙ୍କ ଠାରୁ ଦୂରେଇ ଯାଆନ୍ତି। ଏଥିଯୋଗୁଁ ଆପଣ ମାନସିକ ଦୁଶ୍ଚିନ୍ତା ଏବଂ ଅର୍ଥାଭାବ ଯୋଗୁଁ ଲସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଛା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ ବିଛା ରାଶିର ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବତୀ ମା ବଗଳାମୁଖୀଙ୍କର ପୂଜା କରିବା ସହିତ ବଗଳାମୁଖୀ ମନ୍ତ୍ରଟି ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟବାନ କରିବ, ନେମଫେମ୍ କରିବ, ପ୍ରତିପତ୍ତିଶାଳୀ କରିବ। ଏହା ସହିତ ଆପଣଙ୍କୁ କିଛି ଦ୍ରବ୍ୟ ପ୍ରାପ୍ତି ହେବା, ଶାରୀରିକ ସୁସ୍ଥତା ରହିବା, ମାନସିକ ସ୍ଥିରତା ରହିବା, ବନ୍ଧୁ ଦର୍ଶନ ହେବା ସହିତ ଆପଣଙ୍କ କିଛି ଅପୂର୍ଣ୍ଣାଙ୍ଗ କାର୍ଯ୍ୟ ଅଛି, ପୂର୍ଣ୍ଣାଙ୍ଗ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଆପଣ କିଛି ଦୂର ଦେଶ ଯାତ୍ରା ମଧ୍ୟ କରିପାରନ୍ତି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରେ। ଏହା ସହିତ ଆପଣଙ୍କୁ କିଛି ଅଫର୍ ମଧ୍ୟ ମିଳିବାର ସମ୍ଭାବନା ରହିଛି। ଯଦି କିଛି କେସ୍ ବାସ ରହିଛି, ଲିଟିଗେସନ୍ ରହିଛି, ସେଥିରେ ଆପଣ ବିଜୟ ଲାଭ କରିପାରିବେ। ଏହା ସହିତ ଦୀର୍ଘ ଦିନର ଶତ୍ରୁତା ବା ପାଖ ପଡ଼ୋଶୀମାନଙ୍କ ସହିତ ଯଦି ଶତ୍ରୁତା ରହିଛି, ଆଜିକା ଦିନରେ ତାହା ମିଳନ ଘଟିବାର ବା ପୁନଃ ଶତ୍ରୁତା କଟିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯଦି ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, ବହୁତ ଉନ୍ନତି କରିବେ। ଅର୍ଥର ଅଭାବ ରହିବ ନାହିଁ, ମାନସିକ ଶାନ୍ତି ମିଳିବ, ପଦବୀ ପ୍ରାପ୍ତ ହେବେ ଏବଂ ଆପଣଙ୍କର ଯେଉଁ କର୍ମ, ଆପଣଙ୍କର କର୍ତ୍ତବ୍ୟ ବହୁତ ଉପରକୁ ମଧ୍ୟ ନେଇପାରନ୍ତି। ବିଶେଷ ଭାବରେ ଦେଶ ବିଦେଶରେ ମଧ୍ୟ ଆପଣଙ୍କର ପ୍ରଶଂସା ମିଳିପାରେ। ଏବେ ଆମେ ଦେଖିବା ଧନୁରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ଗତୀଶ୍ୱରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଋଣ, ରୋଗ ଏବଂ ଶତ୍ରୁତା ବୃଦ୍ଧି କରିବ, ମାନସିକ ଅଶାନ୍ତି କରିବ, ମନ ଭିତରେ ଦୁଶ୍ଚିନ୍ତାଯୁକ୍ତ କରିବ, ଶତ୍ରୁମାନଙ୍କ ଦ୍ୱାରା ଆପଣ ପ୍ରଭାବିତ ହୋଇପାରନ୍ତି ଏବଂ ଦିନଟି ଆଜି ଅଶାନ୍ତିକର ପରିବେଶରେ କଟିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣା ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ପ୍ରାଇଭେଟ୍ କମ୍ପାନୀ ନିଜେ କରିଛନ୍ତି, ଆପଣ କିଛି କଳକବ୍ଜା ଜନିତ ବ୍ୟବସାୟ କରୁଛନ୍ତି କିମ୍ବା ଲୁହା ଜନିତ କିଛି ବ୍ୟବସାୟ କରୁଛନ୍ତି, ଦେଖିବେ ଆଜିକା ଦିନରେ ଅର୍ଥର ଅଭାବ ଦେଖାଯିବ, କରଜଗ୍ରସ୍ତ ହୋଇପାରନ୍ତି, ଯନ୍ତ୍ରାଂଶ ଖରାପ ହୋଇପାରେ, ଛୋଟକାଟିଆ ଆକସ୍ମିକ ଦୁର୍ଘଟଣା ଘଟିପାରେ। ଏହା ସହିତ ସମସ୍ତେ ଆପଣଙ୍କ ସହିତ ବିଦ୍ରୋହ କରିବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଆପଣଙ୍କୁ କିଛି ଦାରିଦ୍ର୍ୟର କଷାଘାତ ଭିତରେ ପଡ଼ିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ପ୍ରାଇଭେଟ୍ କମ୍ପାନୀରେ ଆପଣ ରହୁଛନ୍ତି କିମ୍ବା IT ସେକ୍ଟରରେ କାମ କରୁଛନ୍ତି, ତେବେ ବି ସତର୍କତା ଅବଲମ୍ବନ କରନ୍ତୁ, କାରଣ ଶତ୍ରୁ ପ୍ରବଳ ହେବେ। ଆପଣଙ୍କର କର୍ମକ୍ଷେତ୍ରରେ ଯଥେଷ୍ଟ ଉନ୍ନତି ହେବ ନାହିଁ। ଯଥେଷ୍ଟ ପରିଶ୍ରମ କରିଲେ ମଧ୍ୟ ଯେଉଁ ଅବସ୍ଥାରେ ଅଛନ୍ତି ସେମିତିଆ ରହିଯିବେ, ପ୍ରମୋସନ୍ ରହିବ ନାହିଁ। ଉପରିସ୍ଥ ଅଫିସରମାନଙ୍କର ଚାପ ଯୋଗୁଁ ଆପଣ ମାନସିକ ଯନ୍ତ୍ରଣା ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଯାହା ପାଇଁ ସାହାଯ୍ୟ କରିବେ, ସେ ଆଜିକା ଦିନରେ ଶତ୍ରୁ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମକର ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଐଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଧନ, ମାନ, ସନ୍ତାନ ବୃଦ୍ଧି କରିବ, ଐଶ୍ୱର୍ଯ୍ୟବାନ କରିବ, କୀର୍ତ୍ତିଶାଳୀ କରିବ। ଯଦି ଆପଣଙ୍କର କିଛି ପିଲାମାନେ ବାହାରେ ରହି ପାଠ ପଢ଼ୁଛନ୍ତି କିମ୍ବା ଏକ୍ସଟ୍ରା କରିକୁଲାର କିଛି ଅଛି, ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି କରିବା ସହିତ କିଛି ନେମଫେମ୍ ହେବାର ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣଙ୍କୁ କିଛି ଅଫର ମଧ୍ୟ ମିଳିପାରେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିବା। ଏହା ସହିତ ଆପଣ କିଛି ବନ୍ଧୁ ଦର୍ଶନ ହେବା, କିଛି ଦୂର ଦେଶକୁ ଯାତ୍ରା କରିବା, ବିଶେଷ ଭାବରେ ଆପଣ କିଛି ଧାର୍ମିକ କ୍ଷେତ୍ରରେ ସମୟ ଅତିବାହିତ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଆପଣଙ୍କର ଚିତ୍ତ ପ୍ରଫୁଲ୍ଲିତ ରହିବ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ଆପଣଙ୍କର ଯାନବାହନ ଚାଲିଛି, ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲିଛି, ବହୁତ ଉନ୍ନତି କରିବେ। ଅର୍ଥର ଅଭାବ ରହିବ ନାହିଁ। ସାହାଯ୍ୟ କରିବା ପାଇଁ ଲୋକମାନେ ଆପଣଙ୍କ ପାଖକୁ ଆସି ଯାଇପାରିବେ। ବିଶେଷ ଭାବରେ ଯଦି ଆପଣଙ୍କର କିଛି ଅର୍ଥ ପଡ଼ି ରହିଛି ସରକାରଙ୍କ ଉପରେ, ମିଳିଯାଇପାରେ। ଏହା ସହିତ ଆପଣଙ୍କୁ ମାନ ସମ୍ମାନ ମିଳିବା ସହିତ ଯଦି କିଛି ଲେଖାଲେଖି ବିଶେଷ ଭାବରେ କରୁଛନ୍ତି, ସେଥିରେ ଯଥେଷ୍ଟ କୀର୍ତ୍ତି ଅର୍ଜନ କରିପାରନ୍ତି। କୁମ୍ଭ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର କୁମ୍ଭ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଗୀତାର ଦ୍ୱାଦଶ ଅଧ୍ୟାୟଟି ପାଠ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ ଦୁର୍ଘଟଣା ଘଟିପାରେ, ଯନ୍ତ୍ରାଂଶ ଖରାପ ହେଇପାରେ, କୌଣସି ଦ୍ରବ୍ୟ ଚୋରି ହେଇପାରେ, ନିନ୍ଦା ଅପବାଦ ଲାଗିପାରେ। ଗୁରୁଜନ ବର୍ଗର ଲୋକମାନଙ୍କ ଦ୍ୱାରା ଆପଣ କଷ୍ଟ ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ କିଛି ଡିଡି ହେଉ, କାଗଜପତ୍ର ହେଉ କିମ୍ବା କିଛି ବାର୍ତ୍ତାଳାପ ହେଉ, ବାହାରେ ପରିପ୍ରକାଶ କରି ଆପଣ ନିନ୍ଦା ଅପବାଦ ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ନିନ୍ଦିତ ହେବେ। ଆପଣଙ୍କର କୌଣସି କାମ ପସନ୍ଦଯୋଗ୍ୟ ହେବ ନାହିଁ। ଉପରିସ୍ଥ ଅଫିସରମାନେ ଆପଣଙ୍କୁ କୈଫିୟତ ତଲବ କରିବାକୁ ପଡ଼ିବେ। ଅଧୀନସ୍ଥ କର୍ମଚାରୀ ଆପଣଙ୍କ ବିରୁଦ୍ଧରେ ଯାଇପାରନ୍ତି। ଶତ୍ରୁମାନେ ଆପଣଙ୍କୁ ପରାଜିତ କରିଦେଇପାରନ୍ତି। କୌଣସି ନା କୌଣସି କ୍ଷେତ୍ରରେ ଆପଣଙ୍କୁ କିଛି ବାଧାବିଘ୍ନ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଅର୍ଥହାନି ହେବା ସଙ୍ଗେ ସଙ୍ଗେ ନିନ୍ଦା ଅପବାଦ ମଧ୍ୟ ଆସିଯାଇପାରେ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି, କାମ କରୁଛନ୍ତି, ପ୍ରାଇଭେଟ୍ କମ୍ପାନୀରେ, IT ସେକ୍ଟରରେ କାମ କରୁଛନ୍ତି, ତେବେ ବି ଆପଣଙ୍କ ନିନ୍ଦା ଅପବାଦ ରହିବ। କୌଣସି କାମ ଆପଣଙ୍କର ଭଲ ଭାବରେ କରିପାରିବେ ନାହିଁ, ଦୁଶ୍ଚିନ୍ତାଯୁକ୍ତ ହେବେ, ମନ ଉପରେ ଭାରାକ୍ରାନ୍ତ ରହିବ ଏବଂ ପାଖ ପଡ଼ୋଶୀମାନେ ଆପଣଙ୍କ ସହିତ ଦୁର୍ବ୍ୟବହାର ମଧ୍ୟ କରିପାରନ୍ତି। ଏହା ସହିତ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚନା କରି ଆପଣଙ୍କୁ ତଳକୁ ଆଣିବାର ବା ପତନ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ମୀନ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜାର୍ଚ୍ଚନା କରିବା ସହିତ ସୁଦର୍ଶନ ମହାକବଚ ପାଠ କରନ୍ତୁ। ଦେଖିବା ଆଜିର ଦିନଟେ କଲ୍ୟାଣକାରକ ହେବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମଜାତକରେ ବା ଜନ୍ମକୁଣ୍ଡଳୀରେ ଗୋଟେ ଯୋଗ ରହିଛି, ତାହା ହେଉଛି କ'ଣ? କଳହପ୍ରିୟ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ଚନ୍ଦ୍ର ସହିତ ରବି ଥାଆନ୍ତି ତାହେଲେ ଜାତକ ବ୍ୟକ୍ତିର ଏହି ଯୋଗ ସୃଷ୍ଟି ହୁଏ। ଏହି ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ସଦାବେଳେ ଭୋଗୀ ହୁଅନ୍ତି ଏବଂ ସଦାବେଳେ କଳହ ପ୍ରିୟ ସେମାନେ ହେଇଥାନ୍ତି, ସଦା ସର୍ବଦା ଝଗଡ଼ା ଭିତରେ ରହିଥାନ୍ତି। ଏବେ ସମୟ ହେଇଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।